At the stroke of the midnight hour, when the world sleeps, India will awake to life and freedom.
ମା, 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 ଦେଖ ମୁଁ କ'ଣ ବନେଇଛି। ହୁଁ, କ'ଣ ଦେଖୁନୁ?
ଦେଖିଲି, ଆଉ କେମିତି ଦେଖିବି ଯେ, ରାନ୍ଧୁଛି ପରା।
ହଉ, ଦେଖିଲୁ ଯଦି କହିଲୁ, ଇଏ କିଏ?
ମହାତ୍ମା ଗାନ୍ଧୀ।
ହୁଁ, ତୁ ଜାଣିଛୁ, ଆଜି ସ୍କୁଲରେ ଆମ ସାର୍ ଗାନ୍ଧିଜୀଙ୍କ ବିଷୟରେ କହୁଥିଲେ। ଗାନ୍ଧିଜୀଙ୍କ ନେତୃତ୍ୱରେ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ମିଶି ଆମ ଦେଶରୁ ଇଂରେଜମାନଙ୍କୁ ତଡ଼ି ଦେଇଥିଲେ। ସେଇମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନ। ଆମ ସାର୍ କହୁଥିଲେ ସେମାନେ ହେଉଛନ୍ତି ଆମ ପ୍ରକୃତ ହିରୋ।
ହଉ, ତୋ ଗପ ସେତିକି ଥାଉ, ରନ୍ଧା ସରିଲାଣି, ଯା ତୋ ବାପାଙ୍କୁ କହିବୁ ମୁଁ ଖାଇବା ବାଢ଼ୁଛି।
ହଉ। ମା, ତୁ ଜାଣିଛୁ କାଲି ଆମ ସ୍କୁଲକୁ କୋଉ ମନ୍ତ୍ରୀ ଜଣେ ଆସିବେ?
କୋଉ ମନ୍ତ୍ରୀ?
ମୁଁ ଜାଣିନି।
ମନ୍ତ୍ରୀ ଆସିବେ, କିନ୍ତୁ ତୁ ଜାଣିନୁ କୋଉ ମନ୍ତ୍ରୀ ଆସିବେ?
ନା।
ଆଉ?
ମୁଁ ଜାଣିନି, କିନ୍ତୁ ଆମ ସାର୍ କହୁଥିଲେ କାଲି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ପତାକା ନେଇ ଆସିବା ପାଇଁ।
ହଁ ନା?
ହଁ। ମା, ତୁ ବାପାଙ୍କୁ କହିବୁ କାଲି ମୋ ପାଇଁ ଗୋଟେ ପତାକା ଆଣିବେ। ମା, ମା, ପତାକା ନେମି।
ହଉ, ତୋ ବାପା ଆସନ୍ତୁ, ମୁଁ ଆସିଲେ କହିବି, ହେଲା? ଏବେ ତୁ ଯା।
ହଉ।
ଏଇ ଶୁଣୁଛ, ଛୁଆ କ'ଣ କହୁଥିଲା, ତା ସ୍କୁଲରେ ସ୍ୱାଧୀନତା ଦିବସ ଅଛି, ତା ପାଇଁ ଗୋଟେ ଜାତୀୟ ପତାକା ଆଣିଦେବ।
ମୋତେ କିଛି କୁହନି, ତାର ସବୁଦିନ କିଛି ନା କିଛି ନାଟକ ନାଇଛି। କାଲି ବହି ଆଣିଦିଅ, ଆଜି କଲମ ଆଣିଦିଅ। ମୁଁ କିଛି କରିପାରିବିନି। ତାକୁ କୁହ ସେ ତାର କେଉଁଠୁ ଆଣୁ, ନହେଲେ ତମେ ଆଣିକି ଦିଅ।
ଆମେମାନେ ସବୁ ସ୍ୱାଧୀନ ଭାରତର ସନ୍ତାନ। ଆମ ସୌଭାଗ୍ୟ ଯେ ଆମେ ଗୋଟେ ସ୍ୱାଧୀନ ରାଷ୍ଟ୍ରରେ ଜନ୍ମ ହୋଇଛୁ। ଜନ୍ମଠୁ ଆମେ ସ୍ୱାଧୀନତା ପାଇଛୁ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସତ ଏଇଆ ଯେ ଆମେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର ପ୍ରକୃତ ମୂଲ୍ୟକୁ ବୁଝିନୁ, ହଁ ବୁଝି ମଧ୍ୟ ପାରିବାନି। କାରଣ ଯେପରି ଭୋକିଲା ପେଟରେ ଶୋଇଥିବା ବ୍ୟକ୍ତି ଗୋଟେ ଶସ୍ୟଦାନର ମୂଲ୍ୟକୁ ବୁଝିଥାଏ, ଠିକ୍ ସେହିପରି ପରାଧୀନ ଥିବା ବ୍ୟକ୍ତି ହିଁ ସ୍ୱାଧୀନତାର ପ୍ରକୃତ ମୂଲ୍ୟକୁ ବୁଝିଥାଏ। ପରାଧୀନ ନ ହୋଇ ସ୍ୱାଧୀନତାର ପ୍ରକୃତ ମୂଲ୍ୟକୁ ବୁଝିବା ବହୁତ କଷ୍ଟକର। ଆଉ ଯେବେ ଯାଇ ଆମେ ସ୍ୱାଧୀନତାର ପ୍ରକୃତ ମୂଲ୍ୟକୁ ବୁଝିବା, ସେବେ ଯାଇ ଆମେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ ଆଉ ମହାନତାକୁ ଜାଣିପାରିବା। ଆଜି ସମସ୍ତେ ଦେଶରେ ଜଣେ ଜଣେ ଦେଶପ୍ରେମୀ ସମସ୍ତେ, କିନ୍ତୁ କେତେ ସମୟ ପାଇଁ? ଆଜି ଯୋଉ ତିରଙ୍ଗାକୁ ଆମେ ସମସ୍ତେ ସାଲ୍ୟୁଟ୍ କରୁଛେ, କାଲି ସେଇ ତିରଙ୍ଗା ରାସ୍ତା କଡ଼ରେ ପଡ଼ିଥିବ, ତାକୁ କେହି ଉଠେଇବା ତ ଦୂରର କଥା, କେହି ଆଡ଼ ଆଖରେ ଚାହିଁବେ ବି ନାହିଁ। କିନ୍ତୁ ଆମେ ଦେଶପ୍ରେମୀ। ନିଜକୁ ଦେଶପ୍ରେମୀ ବୋଲି କହି ବାଜା ବଜେଇ ଦେଖେଇ ହେଉଥିବା ଲୋକଙ୍କର ପ୍ରଶଂସା ଆମେ କରୁ, କିନ୍ତୁ ନିଜ କୁନି ହାତରେ ରଙ୍ଗ ଦେଇ ତିରଙ୍ଗାଟିଏ ତିଆରି କରି ଆଣିଥିବା ଛୋଟ ପିଲାଟିର ଉତ୍ସାହକୁ ଆମେ ଦେଖିପାରୁନା। ତାକୁ ଉତ୍ସାହିତ କରିବା ବଦଳରେ ତାକୁ ଆମେ ଗାଳି ଦେଇ ତଡ଼ି ଦଉ। କିନ୍ତୁ ଆମେ ଦେଶପ୍ରେମୀ। ଆମେ ସମସ୍ତେ କହୁ ଏକତା ହିଁ ବଳ। ମହାତ୍ମା ଗାନ୍ଧୀ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଧନୀ, ଗରିବ ନିର୍ବିଶେଷରେ ସମସ୍ତଙ୍କୁ ଏକ କରି ସ୍ୱାଧୀନତା ସଂଗ୍ରାମ ଲଢ଼ିଥିଲେ ଆଉ ଜିତିଥିଲେ ମଧ୍ୟ। ଆମେ ବି ଏକ ହିଁ ରହିବା, ଆମେ ବି ନିଜ ନିଜ ମଧ୍ୟରେ ବାଛ ବିଚାର କରିବାନି, ଆମେ ସମସ୍ତେ ଏକ। କିନ୍ତୁ ଗୋଟେ ଗରିବ ଚାଷୀର ପିଲାକୁ ତାର ବେଶଭୂଷା ପାଇଁ ତାକୁ ବାକି ପିଲାଟାକୁ ଅଲଗା କରିଦେବା ଆଉ ତାକୁ ଏଇଆ ଫିଲ୍ କରେଇବା ଯେ ସେ ଆମ ଲେବୁଲର। କିନ୍ତୁ ଆମେ ଦେଶପ୍ରେମୀ। ଯଦି ଦେଶପ୍ରେମୀ ହେବାର ପ୍ରକୃତ ଅର୍ଥ ଏଇଆ, ତାହେଲେ ଧିକ୍ ଏ ଦେଶପ୍ରେମକୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯଦି ଆପଣ ନିଜକୁ ଦେଶପ୍ରେମୀ ବୋଲି କହୁଛନ୍ତି, ତାହେଲେ ପ୍ରକୃତରେ ଦେଶକୁ ଭଲ ପାଆନ୍ତୁ। ଏମିତି ଲୋକ ଦେଖାଣିଆ ଭଲ ପାଇବା ଆଦୌ ଦରକାର ନୁହେଁ। ଏମିତି ଭଲ ପାଇବାରେ ଆପଣଙ୍କର ବି କିଛି ହବନି କି ଦେଶ ବି ମଧ୍ୟ ଆଗକୁ ବଢ଼ିବନି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।